ପୁରୀ ଜିଲ୍ଲା ପିପିଲି ସବ୍ ଡିଭିଜନ ପୂର୍ତ୍ତ ବିଭାଗ ଆର୍ଆନ୍ବିରେ କୋଟି କୋଟି ଟଙ୍କା ବ୍ୟୟବରାଦରେ ହେଉଛି ରାସ୍ତା କାର୍ଯ୍ୟ ସମ୍ପ୍ରସାରଣ। କାର୍ଯ୍ୟ ସମ୍ପ୍ରସାରଣ ହେବା ପୂର୍ବରୁ ବିଭାଗୀୟ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ, ଏସ୍ଡିଓ ଜନସାଧାରଣ କାର୍ଯ୍ୟର ମାନ ଜାଣିବା ପାଇଁ ଫଳକ ଲଗାଇ କାର୍ଯ୍ୟ ଆରମ୍ଭ କରିବା ପାଇଁ ସରକାରୀ ନିୟମ ଥିବାବେଳେ ନିଜେ ପିପିଲି ପୂର୍ତ୍ତ ବିଭାଗ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଏହାକୁ ଉଲ୍ଲଂଘନ କରି କାର୍ଯ୍ୟ କରୁଥିବା ନେଇ ପିପିଲି ପୂର୍ତ୍ତ ବିଭାଗ କାର୍ଯ୍ୟନିର୍ବାହୀ ଯନ୍ତ୍ରୀକୁ ଅଙ୍ଗୁଳି ନିର୍ଦ୍ଦେଶ କରିଛି। ସେହିପରି କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ସୂଚନା ଫଳକ ନ ଲଗାଇ ଠିକା ସଂସ୍ଥାରୁ ଆଖି ବୁଜି ବ୍ୟାପକ ଅର୍ଥ ହରିଲୁଟ୍ କରୁଥିବା ସଙ୍ଗୀନ ଅଭିଯୋଗ ଆସିବା ପରେ କାର୍ଯ୍ୟର ତଥ୍ୟ ଜାଣିବା ନିମନ୍ତେ ସୂଚନା ଆଇନ ବଳରେ ଦୀର୍ଘ 3 ମାସ ଧରି ଦରଖାସ୍ତ ଆଗତ କରାଯାଇଥିବା ମଧ୍ୟ ଏସବୁ କାର୍ଯ୍ୟ ନିର୍ବାହୀ ଯନ୍ତ୍ରୀ ଜାଣି ନିଜର ସିଟ୍ ବା ଗାଦି ନ ଛାଡ଼ିବା ଆଶାରେ ତଥ୍ୟ ପ୍ରଦାନ ନ କରିବା ପାଇଁ ବିଭାଗର ସୂଚନା ପ୍ରଦାନ କରି କର୍ମଚାରୀ ପିଆଇଓଙ୍କୁ ଧରି ଫାଇଲ୍ ଗ୍ୟାପ୍ ରଖିଛି। ଭୁବନେଶ୍ୱର ଆର୍ଆନ୍ବି ଅଧୀକ୍ଷଣ ଯନ୍ତ୍ରୀ ଦୁଇ ଜଣଙ୍କ ଅଜାଣତରେ ଏସବୁ ହେଉଥିବା ଜାଣିବାକୁ ମିଳିଛି। ସୂଚନା ବିଳମ୍ବ ହେଉଥିବା ନେଇ ସୂଚନା କମିଶନରଙ୍କ ନିକଟରେ ଆଶ୍ରୟ ନିଆଯିବ ବୋଲି ବିଶେଷ ସୂତ୍ରରୁ ଜାଣିବାକୁ ମିଳିଛି। ଅନ୍ୟପକ୍ଷରୁ ଜାଣିବାକୁ ମିଳିଛି, କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ମହାଶୟ ପିପିଲି କାର୍ଯ୍ୟରେ ନିଯୁକ୍ତି ଥିବା କ୍ୟାସିୟରକୁ ଶରୀର ଅସୁସ୍ଥ ଥିବା ଘରେ ବସାଇ ସେହି ସ୍ଥାନରେ ଅନ୍ୟ ଜଣେ କର୍ମଚାରୀଙ୍କୁ ବସାଇ ଲୁକାୟିତରେ ଫଲ୍ସ ବିଲ୍ କରିବାର ମସୁଧା ଚଳାଇଛି। ଏମିତି ମିଥ୍ୟା ବିଲ୍ ହେଉଥିବା ନେଇ ଗଣମାଧ୍ୟମରେ ବାରମ୍ବାର ଖବର ପ୍ରସାରଣ ମଧ୍ୟରେ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ନିଜେ ହେଫାଜତରେ ଫାଇଲ୍ ମାଡ଼ି ବସି ରଖିଥିବା ଚର୍ଚ୍ଚା ହେଉଛି। ଅନ୍ୟପକ୍ଷରେ ପିପିଲି କାର୍ଯ୍ୟର ସହକାରୀ ଯନ୍ତ୍ରୀଙ୍କୁ ମଧ୍ୟ ବିଭାଗ ବଦଳି କରିବା ସକ୍ଷମ ହୋଇଥିବା ବେଳେ ଏସ୍ଡିଓଙ୍କ ପ୍ରତି କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ, ତାହାକୁ ନେଇ ଚର୍ଚ୍ଚା ଧରିଛି। ଏନେଇ ପିପିଲି ଉପଖଣ୍ଡ କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କ ମତାମତ ପାଇଁ ଚାହିଁଲେ ସେ ଜାଣିଶୁଣି ଗଣମାଧ୍ୟମକୁ ବିରୋଧ କରି ଫୋନ୍ ଉଠାଉନାହାନ୍ତି, ଯାହାକି ତାଙ୍କ ନାମରେ ମୁଖ୍ୟମନ୍ତ୍ରୀ, ଓଡ଼ିଶା ସର୍ବୋଚ୍ଚ ଯନ୍ତ୍ରୀ, ସେଣ୍ଟ୍ରାଲ ସର୍କଲ ଯନ୍ତ୍ରୀଙ୍କ ସହିତ ଅନ୍ୟ ବିଭାଗକୁ ଲିଖିତ ଅଭିଯୋଗ ସେହି ବିଭାଗରୁ ଦିଆଯାଇଥିବା ବେଳେ କାଉଣ୍ଟର ମତାମତ ମିଳିବା ଅସମ୍ଭବ ହେଉଛି। ତେଣୁ ଏହି ଦୁର୍ନୀତିଖୋର ଯନ୍ତ୍ରୀକୁ ଯଥାଶୀଘ୍ର ଜିଲ୍ଲା ବାହାରକୁ ବଦଳି କରିବା ପାଇଁ ଚର୍ଚ୍ଚା ଜୋର ଧରିଛି। ତେଣୁ ଏ ଦିଗରେ ବିଭାଗୀୟ ସର୍ବୋଚ୍ଚ ଯନ୍ତ୍ରୀ ଏବଂ ସଚିବ ଧ୍ୟାନ ଦେବାକୁ ପିପିଲି ଡେଲାଙ୍ଗ ଅଞ୍ଚଳବାସୀ ଦାବି କରିଛନ୍ତି। Bureau report, The Republic Odisha 24 News.